ଆମର ସୁଇଟ୍ କର୍ନ ସିଝା ହେଇଛି, ସୁଇଟ୍ କର୍ନ ଖାଇବୁ। ମୁଁ ତାକୁ ଛଡ଼େଇ ଦେଉଛି ଗୋଟେ, ମାନେ ଟିକେ ଚଟପଟା ମକା ଯେଉଁ ଥାଏ, ଏମିତି କରିବା ପାଇଁ ଏମିତି ସବୁ ଛଡ଼େଇ ଦେଉଛି କଂସାରେ। ଏମିତି କିଛି ଛଡ଼େଇ ନେଉଛି। ଏଥିରେ କାକୁଡ଼ି, ଟମାଟୋ, ପିଆଜ ଆଉ ଜଲଜିରା, ସବୁ ଲଙ୍କାଗୁଣ୍ଡ ଏମିତି ଦେଇ ଖାଇବୁ। ତ ଆଗକୁ କ'ଣ ହେଉଛି ସବୁ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ମୁଁ ତ ବହୁତ ଭଲରେ ଅଛି। ଆଜି ମୁଁ ରାତିରେ ବ୍ଲଗ୍ ଷ୍ଟାର୍ଟ କରୁଛି, ଦିନ ସାରା ଟିକେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ମକା ଚାଟ୍ଟି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ଖାଇଲେ ଆହୁରି ଟେଷ୍ଟି ଲାଗିବ। ତ ଆପଣମାନେ ବି ଏମିତି ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି। ଏମିତି ଗୋଟା ମକା ଖାଇବା ଅପେକ୍ଷା ଏମିତି ବି କରିଦେବା ଭଲ। ଟିକେ ଟାଇମ୍ ଅଧିକା ଲାଗିବ, କିନ୍ତୁ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ବାବା ଆସି ଆସୁ ତ ଡେରି ହେଇଯାଉଛି। ମାମା ସନ୍ଧ୍ୟା ଦେଇଦେଉଛି, ବାବା ଭାଗବତ ପଢ଼ୁଛନ୍ତି। ତ ଏବେ ଦେଖୁଛି କେମିତି କ'ଣ ଭାଗବତ ପଢ଼ୁଛନ୍ତି। ବ୍ରାହ୍ମଣ ଘରର ନୀତିନୀତି ତ ଆପଣ ଜାଣିଥିବେ। ତ ଠାକୁର ପୂଜାରେ ଅଧିକା ଟାଇମ୍ ଯାଏ ଲୋକଙ୍କର। ତ ମୋ ବାବା ବି ବହୁତ ସମୟ ଠାକୁର ପୂଜା କରନ୍ତି, ବହୁତ ଠାକୁର ପ୍ରେମୀ ସେ। ତ ଏବେ ଭାଗବତ ପଢ଼ୁଛନ୍ତି, ଦେଖୁଛି ଆପଣ।
ଶିରସାं ନମାମି। ଆଞ୍ଜନେୟମତି ପାଟଳାନनं କାନ୍ତନାଦ୍ରିକମନୀୟ ବିଗ୍ରହं ପାରିଜାତତରୁମୂଳବାସିनं ଭାବୟାମି ପବମାନନନ୍ଦनं। ଯତ୍ର ଯତ୍ର ରଘୁନାଥକୀର୍ତ୍ତनं ତତ୍ର ତତ୍ର କୃतं ମସ୍ତକାଞ୍ଜଳିं ବାଷ୍ପବାରି ପରିପୂର୍ଣ୍ଣଲୋଚनं ମାରୁତିं ନମତ ରାକ୍ଷସାନ୍ତକम्। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ଲାଗି କଳେବର ଦଶ ମୂରତି ଧରି। ଭକ୍ତ ତୋର କି କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ପାଣ୍ଡବଙ୍କୁ ତୁମେ ରଖିଲ କିସ କଲା କୁପତି, ତୁମର କନ୍ଦାକୁ ବିପତି ଦେବା କାହା ଶକତି। ଭକ୍ତ ଦେଖାଇଲା ସ୍ତମ୍ଭକୁ ଶମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ଓମ୍ ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। ଭକ୍ତ ଜନୋ କେ ସଙ୍କଟ, ଦାସ ଜନୋ କେ ସଙ୍କଟ କ୍ଷଣ ମେ ଦୂର କରେ। ଓମ୍ ଜୟ ଜଗଦୀଶ ହରେ।
ଫ୍ରେଣ୍ଡସ୍, ଆମେ ଆଜି ଚାଟ୍ ଭୋଜି କରିଥିଲୁ। ଦେଖନ୍ତୁ କେତେ ଚଟପଟା ଚାଟ୍ ହେଇଛି। ସବୁ ବସିକି ଖାଉଛନ୍ତି। ବାବା ତାଙ୍କର ଖାଇକି ଶୋଇପଡ଼ିଛନ୍ତି। ଚାଟ୍ କେମିତି ହେଇଛି?
ଭଲ ଅଛି।
ଟେଷ୍ଟି?
ଟେଷ୍ଟି, ପୁରା ଟେଷ୍ଟି।
ହଁ, ଟିକେ ଦେଖେଇଦେଲୁ କେମିତି।
ପୁରା ଟେଷ୍ଟି।
ତ ପୁରା ଟେଷ୍ଟି ହେଇଛି। ଏମିତି କିଛି ଆଉ। ତ ଫ୍ରେଣ୍ଡସ୍, ଏବେ ତ ରାତି ବହୁତ ହେଇଯାଇଛି। ତ ମୁଁ ଏବେ ଶୋଇବାକୁ ଯାଉଥିଲି, ଭାବିଲି ବ୍ଲଗ୍ଟି ଏଣ୍ଡ କରିଦେଇକି ଏକାଥରେ ଶୋଇବି, କାହିଁକିନା ଚ୍ୟାନେଲ୍ ଯେହେତୁ ନୂଆ ଖୋଲିଛି, ବେଶୀ ସମୟରେ ଭିଡ଼ିଓ ପଡ଼ିପାରିବନି। ତ ଆଜି ବି ବିଶେଷ କିଛି ବ୍ଲଗ୍ ଦେଖାଇ ପାରିଲିନି, ଜଷ୍ଟ ମେଜର୍ ମେଜର୍ ପାର୍ଟ ଟିକେ ଟିକେ ଦେଖାଇ ଦେଇଛି। ମୁଁ ତ ସବୁଦିନ ଡେଲି ଅପଡ଼େଟ୍ରେ ଆସିପାରୁନି। ତ ଯେତେବେଳେ ଆସୁଛି, ସେତେବେଳେ ଟିକେ ମେଜର୍ ପାର୍ଟ ଯାହା ଯେମିତି ଆସୁଛି ମୁଁ ଟିକେ ପକାଇ ଦେଉଛି। ଯେହେତୁ ନୂଆ ଆସିଛି, ମୁଁ ବେଶୀ ଭଲସେ ବି ବନେଇ ପାରୁନି। ତ ଦୋଷ ଥିଲେ ମୋତେ କ୍ଷମା କରିଦେବେ ଦୟାକରି। See you the next vlog. Till then, take care, bye bye. ଆଜ୍ଞା, ସମସ୍ତଙ୍କ ଜୀବନରେ ତ କିଛି ନା କିଛି ଦୁଃଖ ଅଛି। ଯଦି ସେମିତି କାହା ଜୀବନରେ କିଛି ଦୁଃଖ ଥିବ, ମୁଁ ତ ସମସ୍ତଙ୍କର ଜାଣିପାରୁନି ଦୁଃଖ କ'ଣ ଅଛି। ତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନଙ୍କ ସମସ୍ତଙ୍କ ଦୁଃଖ ଦୂର କରିଦିଅନ୍ତୁ। ଆଉ ମୋର ଏଇ ଛୋଟ ଛୋଟ ଖୁସି ସହିତ ଯୋଡ଼ି ହେଇ ରହିବା ପାଇଁ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋଷ ଥିଲେ କ୍ଷମା କରିଦେବେ, ଆଉ ଥରେ କହି ରଖୁଛି, କାରଣ ମୁଁ ନୂଆ ନୂଆ ଏବେ ବ୍ଲଗ୍ କରୁଛି। ଆଉ କିଛିଟା ବ୍ଲଗ୍ ପକେଇଛି, କିନ୍ତୁ ଏତେ ପ୍ରଫେସନାଲ୍ ମୁଁ ନୁହଁ। ଆଉ ଯଦି ମୋର କିଛି ତ୍ରୁଟି ରହୁଛି, ମୋତେ କ୍ଷମା କରିଦେବେ। ମୁଁ ପୁଣି ଥରେ ବି କହି ରଖୁଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.